ଶମ୍ଭୋ ହେ ବିନାୟକ ପାଣି ରୁଦ୍ରାୟ ମୌଳେ।
ନମସ୍କାର। କଟକ ବଡ଼ମ୍ବା ଅଞ୍ଚଳର ତିନୋଟି ପ୍ରସିଦ୍ଧ ଶୈବ ପୀଠ ସିଂହ ନାଥ, ରାମ ନାଥ ଏବଂ ବୈଦ୍ୟନାଥ ଆପଣମାନେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତେବେ ଏଇ ଭିଡ଼ିଓରେ ଏ ତିନୋଟି ପ୍ରସିଦ୍ଧ ଶୈବ ପୀଠ ମୁଁ ଆପଣମାନଙ୍କୁ ଦେଖେଇବି। ସେ ଭିଡ଼ିଓଟାକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। କଟକ ଜିଲ୍ଲାର ବଡ଼ମ୍ବା ଅଞ୍ଚଳର ତିନୋଟି ପ୍ରସିଦ୍ଧ ଶୈବ ପୀଠ ସିଂହ ନାଥ, ରାମ ନାଥ ଏବଂ ବୈଦ୍ୟନାଥ ଦର୍ଶନ ଆପଣମାନେ କରିବେ। ଆସି ସିଂହ ନାଥ ପୀଠରେ ପହଞ୍ଚି ଯାଇଛି। ମହାନଦୀ ଅବବାହିକାରେ ସିଂହ ନାଥ ପୀଠ ଆପଣମାନେ ଦେଖୁଥିବେ। ମହାନଦୀର ମଧ୍ୟଭାଗରେ ଏ ଯୋଉ ପାହାଡ଼ଟି ଉପରେ ଦୃଶ୍ୟମାନ ହେଉଛି, ତାହା ହିଁ ସିଂହ ନାଥ ପୀଠ। ମହାନଦୀର ଏହି ଜଳରାଶି ମଧ୍ୟରେ ଓଡ଼ିଶାର ସବୁଠୁ ବଡ଼ ପୋଲ, ଯାହାକି ସିଂହନାଥକୁ କନେକ୍ଟ କରିଛି। ଏ ବ୍ରିଜର ଆକାର ଟି ସଦୃଶ, ସେଥିପାଇଁ ଏ ବ୍ରିଜର ନାମ ଟି ବ୍ରିଜ। ଫାଇନାଲି ସିଂହ ନାଥ ପୀଠରେ ଆସି ପହଞ୍ଚିଗଲୁ। ମହାନଦୀର ଅବବାହିକା ଛୋଟ ଦ୍ୱୀପାଞ୍ଚଳଟିଏ, ଯୋଉଠି ପ୍ରଭୁ ସିଂହ ନାଥ ବିରାଜମାନ କରିଛନ୍ତି। ମୋ ପଛରେ ଆପଣମାନେ ଦେଖିପାରୁଥିବେ ପ୍ରାଚୀନ ସିଂହ ନାଥ ମନ୍ଦିର। ପ୍ରାକୃତିକ ବନାନୀ, ପକ୍ଷୀମାନଙ୍କର କୋଳାହଳ ଶବ୍ଦ ଏବଂ ପ୍ରାକୃତିକ ବନାନୀ ମଧ୍ୟରେ ଆପଣ ଦେଖନ୍ତୁ ପ୍ରାଚୀନ କୀର୍ତ୍ତିରାଜି। ଏଇଠି କାହିଁକି ଏତେ ପାଖରୁ ଦେଖାନି।
ପରମାତ୍ମନେ ହେ ଚନ୍ଦ୍ର ମଦନାନ୍ଦପାଣି ମହେଶ ଶମ୍ଭୋ ହେ ବିନାୟକ ପାଣି ରୁଦ୍ରାୟ ମୌଳେ ନମୋ ଶିବାୟ ବିଘ୍ନନାଥ ଦେବ ଶମ୍ଭୋ ହେ ପରମେଶ୍ୱର ଭକ୍ତବତ୍ସଳମ୍।
ଓಂ ନମଃ ଶିବାୟ। ଶୁଦ୍ଧସ୍ଫଟିକ ସଂକାଶं ମହାକାଳଦ୍ରବୋଚनं ଦିଗମ୍ବରं ଚ ଦିଭୁଜं କାଳୀପାଦବ୍ୟବସ୍ଥିତମୂର୍ଧଲିଙ୍ଗं ମହାଦେବं ଚନ୍ଦ୍ରଚୂଡ଼ ସଦାଶିବं ध्यायितुं परमानन्दं देव वामनमूर्तिं नमः शिवाय। तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। वन्दे ଓମ୍ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତକାରଣं ବନ୍ଦେ ପନ୍ନଗଭୂଷଣमुदिକବରପ୍ରସନ୍नं ବନ୍ଦେ ବସୁଧାବତୀ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍तं ଜनं ସଂଯବରଦं ବନ୍ଦେ ଶିବं ଶିବକଳ୍ପତରୁ ବନସ୍ପତି ରସଦୀପଗନ୍ଧାର୍ୟେଷୁ मनोहरमाग्रये सर्वदेवानां धूपय प्रतिगृहीता धूपं दीपनैवेद्यसुगन्धि वनस्पताय रसदीपगन्धार्य सुमनोहरम् अग्राय सर्वदेवानां धूपयो प्रतिगृहीता। ओम नमः शिवाय। पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। ओम नमः जय जय गंगाधरे। କୁହ ନାଁ କହିଲ।
ସତ୍ୟ।
ସତ୍ୟ ଇଷ୍ଟମାନ ଖଣ୍ଡନ କରି ସବୁ ଆଣକରି କଲମ ଧନ ଗୋପଲକ୍ଷ୍ମୀ ବୁଦ୍ଧି କରିବ।
ରଞ୍ଜନ।
ରଞ୍ଜନ ଇଷ୍ଟମାନ ଖଣ୍ଡନ କରି ସବୁ ଆଣକରି କଲମ।
ସିଦ୍ଧାର୍ଥ।
ଆଜ୍ଞା।
ସିଦ୍ଧାର୍ଥ।
ସିଦ୍ଧାର୍ଥ ଇଷ୍ଟମାନ ଖଣ୍ଡନ କରି ସବୁ
ସମ୍ପୂର୍ଣ୍ଣ। ଅଶୋକ।
ଅଶୋକ ଇଷ୍ଟମାନ ଖଣ୍ଡନ କରି ସବୁ।
ଗଗନ।
ଚନ୍ଦନ ଇଷ୍ଟମାନ ଖଣ୍ଡନ କରି ସବୁ ସେଠି ଭକ୍ତଙ୍କର ସବାନ୍ଧରେ ସବୁବେଳେ ସପରିବାର ସର୍ବାରିଷ୍ଟ ଖଣ୍ଡନ କରିବ, ସର୍ବ ପରିବାର କରିବ, ମନ କରିବ, ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି କରିବ, ଗ୍ରହ ଶାନ୍ତି ତଲାପଦ କୁସୁମିତ କରି ସର୍ବସ୍ତ ମଙ୍ଗଳ କାମନା କରି ବଂଶ ଉଜ୍ଜଳ କରି ସଦା। ହେ ପରମେଶ୍ୱର ଭକ୍ତ ବୈଷ୍ଣବ ପରମାତ୍ମା ହେ ଚନ୍ଦ୍ରଚୂଡ଼ ମଦନାନ୍ତ ତାଣ ଗୀତ ଦୁର୍ଗେ ସମାକେଶ ହେ ପିନାକପାଣି ରୁଦ୍ରାୟ ଚନ୍ଦ୍ରମ। ଓମ ନମଃ ଶିବାୟ। ହେ ପରମେଶ୍ୱର।
ଆସୁନ ନା।
ଅକାଳ ମୁଦ୍ରାଂ ସର୍ବବ୍ୟାଧି ଅକାଳ।
ପ୍ରଭୁ ସିଂହନାଥଙ୍କର ଭବ୍ୟ ଦର୍ଶନ ଆପଣମାନେ କଲେ, ଭବ୍ୟ ପୂଜାର୍ଚ୍ଚନା ମଧ୍ୟ ହେଲା। ଏବେ ପ୍ରଭୁ ସିଂହନାଥ ପୀଠରେ ଏ ପ୍ରାକୃତିକ ପରିବେଶ ମଧ୍ୟରେ ମହାନଦୀର ଅବବାହିକାରେ ପ୍ରଭୁ ଶ୍ରୀରାମ ରଘୁନାଥ ଜୀଉ ବିରାଜମାନ କରିଛନ୍ତି। ଆସନ୍ତୁ ପ୍ରଭୁ ରଘୁନାଥଙ୍କ ଦର୍ଶନ ଆମେ କରିବା। ପାହାଡ଼ ଉପରେ ପ୍ରଭୁ ରଘୁନାଥ ଜୀଉ ବସିଛନ୍ତି। ତେବେ ଆସି ଦ୍ୱିତୀୟ ଶୈବପୀଠ ପ୍ରଭୁ ରାମନାଥ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ପାହାଡ଼ ଉପରେ ରାମନାଥ ବିରାଜିତ। ଆସନ୍ତୁ ପ୍ରଭୁ ରାମନାଥଙ୍କ ଦର୍ଶନ କରିବା ଏବେ।
ମହାନଦୀ ଅବବାହିକାରେ ଅନ୍ୟ ଏକ ଶୈବପୀଠ ପ୍ରଭୁ ରାମନାଥ ପୀଠ। ତେବେ ସୁନ୍ଦର ପୀଠର ଦର୍ଶନ ଆପଣମାନେ ନିଶ୍ଚିତ କରିବେ। ମୋ ସହିତ ନିଶ୍ଚିତ ଦର୍ଶନ କରନ୍ତୁ, ବିଭୁ କୃପା ନିଶ୍ଚିତ ଲାଭ କରନ୍ତୁ। ସତ୍ୟ।
ଶିବାୟ
ତେବେ ବଡ଼ମ୍ବା ଅଞ୍ଚଳର ତିନୋଟି ପୀଠ, ସିଂହନାଥ ପୀଠ, ରଘୁନାଥ ଜୀଉ ଏବଂ ରାମନାଥ ମନ୍ଦିରର ଦର୍ଶନ ଆପଣମାନେ କଲେ। ବାବାଙ୍କର ପୂଜାର୍ଚ୍ଚନା, ଭବ୍ୟ ପୂଜାର୍ଚ୍ଚନା ମଧ୍ୟ ହେଲା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଏ ଚ୍ୟାନେଲରେ ଅପଲୋଡ଼ ହେବ। ସାଙ୍ଗସାଥି ଏବଂ ପରିବାର ସଦସ୍ୟଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ,